ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଯାତ୍ରା ସ୍ୱପ୍ନମହଲର ନାୟିକା, ଯିଏକି ବର୍ତ୍ତମାନ ଏହି ବର୍ଷ ଆସିଛନ୍ତି ଯାତ୍ରା ସ୍ୱପ୍ନ ମହଲକୁ। ସିଏ ବହୁତ ସାରା ଓଡ଼ିଶାରେ ନାଁ କରିଛନ୍ତି, ଡ୍ରାମା କୁହନ୍ତୁ, ବହୁତ ନାଁ କରିଛନ୍ତି। ବର୍ତ୍ତମାନ ଅଛନ୍ତି ଯାତ୍ରା ସ୍ୱପ୍ନ ମହଲରେ। ଚାଲନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେବା। ଅପା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଉଷା।
ଅପା, ଏ ବର୍ଷ ଆପଣ ଯାତ୍ରା ସ୍ୱପ୍ନ ମହଲରେ ଯୋଗ ଦେଲେ, ତ ଯାତ୍ରାକୁ ଆସିକି, ଯାତ୍ରା ସ୍ୱପ୍ନ ମହଲକୁ ଆସିକି କେତେ ଖୁସି ଲାଗୁଛି ଆପଣଙ୍କୁ?
ଖୁସି ତ ବହୁତ ଲାଗୁଛି, ଯେହେତୁ ଫାର୍ଷ୍ଟ ଟାଇମ୍ ମୁଁ ଯାତ୍ରାରେ ପାଦ ଦେଇଛି, ସେ ବି ସ୍ୱପ୍ନ ମହଲରେ। ସବୁଠୁ ବଡ଼ ଡିରେକ୍ଟରଙ୍କ ସହିତ ମୁଁ କାମ କରୁଛି। ଡର ବି ଲାଗୁଛି ଯେ କେମିତି କ'ଣ କରିବି। ଡରି ଡରିକି ବି କହିବାକୁ ସାହସ, ତାଙ୍କ ସାମ୍ନାରେ ଛିଡ଼ା ହେବାକୁ ମୋତେ ବହୁତ ଡର ଲାଗୁଛି।
ନାଟକ ଚାଲିଛି ଟାଇଟଲ ବୋଉ।
ବୋଉ।
ତ ଏ ନାଟକରେ ଆପଣଙ୍କ ସିନ୍ ପଡ଼ିଲାଣି?
ହଁ, ସିନ୍ ପଡ଼ିଲାଣି।
ସିନ୍ ସରିଲାଣି?
ସିନ୍ ଏବେ ମୋର ସିନ୍ 2ଟା ସିନ୍ ସରିଛି। ଭଲ କ୍ୟାରେକ୍ଟରଟେ ଦେଇଛନ୍ତି, ସେକେଣ୍ଡ ଲେଡ଼ି ହିରୋଇନ୍ ଦେଇଛନ୍ତି, ଅନ୍ଧୁଣୀ କ୍ୟାରେକ୍ଟରଟେ ମୁଁ କରୁଛି। ବାସ୍, ଭଲ ଲାଗୁଛି। ମୁଁ ଚେଷ୍ଟା କରିବି ଯେ ଭଲ କରିବା ପାଇଁ।
ବାପା, ଆପଣଙ୍କୁ ଢେର ସାରା ଯାତ୍ରା ଦର୍ଶକ ଭଲ ପାଉଛନ୍ତି। ଡ୍ରାମାରେ ଆପଣଙ୍କ ବହୁତ ନାଁ ଅଛି। ବ୍ରହ୍ମପୁର ପଟେ, ଗଞ୍ଜାମ ପଟେ ଆପଣ ଦଣ୍ଡ ଯାତ୍ରାରେ ବି ବହୁତ ନାଁ କରିଛନ୍ତି। ତ ଆଉ ଗୋଟେ କଥା, ଆପଣ ଏଇ ଯୋଉ ଯାତ୍ରା ଡ୍ରାମା ଲାଇନ୍, ଏଇ ଲାଇନ୍କୁ ଆପଣ କେବେଠାରୁ ମାନେ ଆସିଲେଣି?
ଡ୍ରାମା ଲାଇନ୍କୁ ତ ମୁଁ 3 ବର୍ଷ ହେବ ଆସିଛି। ବଟ୍ ୟାଠୁ ଷ୍ଟାର୍ଟିଂ ଥିଲା ମୋର ସୁଟିଂ ଲାଇନ୍ରେ, ମୁଭି ହଉ, ୟୁଟ୍ୟୁବ୍, ପ୍ରାୟ ମୋର ୟୁଟ୍ୟୁବ୍ ସବୁବେଳେ କରେ। ତାପରେ ମୁଁ ଆସିଲି ଡ୍ରାମା ଲାଇନ୍କୁ।
କଭର ସଙ୍ଗ ନା ସର୍ଟ ଭିଡ଼ିଓ?
ସର୍ଟ ଭିଡ଼ିଓ ସବୁ କରେ, କଭର ସଙ୍ଗ କିଛିଟା କରିଛି, ବାକି ସର୍ଟ ଭିଡ଼ିଓ ସବୁବେଳେ କଣ୍ଟିନ୍ୟୁ କରେ। ସେଇଠୁ ମୋର ପରିଚିତ ଆରମ୍ଭ ମୋର।
ୟୁଟ୍ୟୁବ ବର୍ତ୍ତମାନ ଯାତ୍ରା ନାୟିକା।
ଆଜ୍ଞା।
ତ ଯାତ୍ରାକୁ ଆସିବା ତ କେମିତି କ'ଣ ଇଚ୍ଛା ହେଲା, ନାହିଁ ମୁଁ ବି ଯାତ୍ରାକୁ ଯିବି, ତ କ'ଣ ଆଶା ନେଇକି କେମିତି କ'ଣ ସୁଯୋଗ ପାଇଲେ ଯାତ୍ରାରେ?
ସତ କହିବାକୁ ଗଲେ ଯାତ୍ରା ଲାଇନ୍କୁ ଆସିବାର ମୋର ପଛରେ ଯଦି ମୋତେ କିଏ ସାହସ ଦେଇଛନ୍ତି, ସିଏ ହେଉଛନ୍ତି ଡନ୍ ଭାଇ, ଯିଏ ବି ତୁଳସୀ ଗଣନାଟ୍ୟରେ ଅଛନ୍ତି।
କୃଷ୍ଣା ଭାଇ।
କୃଷ୍ଣା ଭାଇ, ତାଙ୍କୁ ଆମେ ଡନ୍ ଭାଇ ବୋଲି ଡାକୁ। ସିଏ ତାଙ୍କର ସର୍ଟ ଷ୍ଟୋରି ଗୋଟେ ଚାଲିଥାଏ, ମୁଁ କାମ କରୁଥାଏ। ମୋତେ କହିଲେ, ତୁ ତ ଭଲ କରୁଛୁ, ଡାଇଲଗ୍ ଭଲ କହୁଛୁ, ଆମ ୟୁଟ୍ୟୁବରେ ବି ତୋର ନାଁ ହେଇଗଲାଣି, ତୁ ଆମର ଡ୍ରାମା କରୁନୁ କାହିଁକି, ମାନେ ପ୍ଲେ କରୁନୁ କାହିଁକି? ମୁଁ କହିଲି, ନାଇଁ ଭାଇ, ମୁଁ ଆକ୍ଚୁଆଲି ଯାତ୍ରା କ'ଣ ଜାଣିନଥିଲି। ମୁଁ ଫାଷ୍ଟ ଯେତେବେଳେ ରିହର୍ସାଲ୍ ଦେବାକୁ ଗଲି, ମୋତେ ଡର ଲାଗୁଥିଲା, କ'ଣ ଜୋନ୍ କ'ଣ କେମିତି, ମୋତେ କିଛି ଜଣାନଥିଲା। କହିଲେ ମୁଁ ଅଛି। ଫାଷ୍ଟ ତାଙ୍କର ହିଁ ମୁଁ ଡିରେକ୍ସନ୍ ମୁଁ କାମ କରୁଛି କହିବାକୁ ଗଲେ। ଫାଷ୍ଟ ଯାଇଥିଲି ତାଙ୍କ ବହିରେ ମୁଁ କରିବା ପାଇଁ କମେଡ଼ି। ତ ତାଙ୍କ କମେଡ଼ି କରିବା ପାଇଁ ସିଏ ମୋତେ ଆଉ ଗୋଟେ ଜାଗାକୁ ପଠେଇଲେ ଯେ ଯାଅ, ଆଉ ଜଣଙ୍କ ଅପା ସହିତ ଚିହ୍ନା କରେଇଲେ, ରଞ୍ଜି ଅପା ବୋଲି। ସିଏ ମୋତେ ବହୁତ କୋଅପରେଟ୍ କରିଛନ୍ତି, ବହୁତ କୋଅପରେଟ୍ କରିଛନ୍ତି କାମ ଶିଖିବା ପାଇଁ। ଏମିତିକି ମୋତେ ଖାଇବା ପିଇବାକୁ ବି ଟାଇମ୍ ଦେଇନାହାନ୍ତି। ଘୋଷ ବସି ଘୋଷ। ମୁଁ ସେତେବେଳେ ବହୁତ କାନ୍ଦିଛି ଯେ କେମିତି କରିବି, ମୁଁ ଜାଣିପାରୁନଥିଲି। କମେଡ଼ି କରିବାକୁ ସେଠି ଯାଇଥିଲି। ଫାଷ୍ଟ ନାଟକ ମୁଁ କରିଥିଲି ମଝି ନଈରେ ମୋ ଜୀବନ ଡଙ୍ଗା, ନେଗେଟିଭ୍ କ୍ୟାରେକ୍ଟରଟା, କାଜଲ କ୍ୟାରେକ୍ଟରଟା କରିଥିଲି। ଆଉ ଜୀବନ ବହୁତ ସୁନ୍ଦର ନାଟକ, ଆଉ ବହୁତ କରିଥିଲି, ନୂଆ ହିସାବରେ କରିଥିଲି ବି, ଭଲ କହିଥିଲେ ବି କରିଥିଲି।
ଡ୍ରାମାରେ ବହୁତ ସାରା ନାଟକର ଅଭିନୟ କରିଥିବେ, ତ ଏ ପର୍ଯ୍ୟନ୍ତ ଆପଣ ପାଖାପାଖି କେତେ ଗୁଡ଼ିଏ ନାଟକର ଅଭିନୟ କରିସାରିଲେଣି?
ସେମିତି ତ କହିହେବନି କେତେ ଖଣ୍ଡ ନାଟକ, ହିସାବ ବି ନାହିଁ। ଫିର୍ ବି ମିନିମମ୍ 100 ଏବଭ ତ ଟପିଥିବ।
100ରୁ ଅଧିକା ନାଟକରେ ଆପଣ ଅଭିନୟ କରିଛନ୍ତି।
ଅଧିକ ହଁ।
ତ ଆପଣ ଅଭିନୟ କରିଥିବା ନାଟକ ମଧ୍ୟରେ ତ ଏମିତି କିଛି ବି ଡାଇଲଗ ଆପଣଙ୍କୁ ଭଲ ଲାଗିଥିବ, କୋଉ ନାଟକର ବି ହଉ, ଆପଣଙ୍କ ମନ ପସନ୍ଦର ଯେକୌଣସି ଡାଇଲଗ ଦର୍ଶକ।
ହଁ, ସେମିତି ବହୁତ ସାରା ତ ଅଛି। ଏବେ ଯୋଉଟା ଦଣ୍ଡରେ ଆମେ କରିକି ଆସିଲୁ, ହାକୃଷ୍ଣ ବୋଲି ଯାଉ ଯିବ, ମୀରା କ୍ୟାରେକ୍ଟର ମୁଁ କରିଥିଲି। ସେଇଥିରେ ହିରୋ ସହିତ ମୋର ଥିଲା, ଯେହେତୁ ହିରୋ ମୋତେ ଛାଡ଼ିକି ଆଉ ଜଣଙ୍କୁ ବାହା ହେଇଯାଇଛି, ନେଗେଟିଭ୍ କ୍ୟାରେକ୍ଟରକୁ ବାହା ହେଇଛି। ସେ ମୋତେ କହୁଛି ଯେ ତୁ ମୋତେ ଭୁଲିଯା। ମୋର ସେଥିରେ ଡାଇଲଗ୍ ଥିଲା, ଏ ଚିନୁ ଭାଇ, ଭଲ ପାଇବା ତମେ ମୋତେ ଶିଖେଇଥିଲ, ପ୍ରେମ କରିବା ତମେ ମୋତେ ଶିଖେଇଥିଲ, ତମକୁ ଭୁଲି ଯାଇ ମୁଁ କେମିତି ବଞ୍ଚିବି, ଏକଥା ତ କାହିଁ ଶିଖେଇ ନଥିଲ। ଏଇଟା ଗୋଟେ ଥିଲା।
ଏଇଟା ଶିବାନୀ ଗଣନାଟ୍ୟର ନାଟକ କୃଷ୍ଣ ଭୁଲି ଯାଉଛି।
କୃଷ୍ଣ।
କୋଉ ଦଣ୍ଡ ଟିମ୍ରେ ଆପଣ ଥିଲେ ଏ ବର୍ଷ?
ଏଇଟା ଥିଲି କମାପଲ୍ଲୀରେ।
କମାପଲ୍ଲୀ, ବ୍ରହ୍ମପୁର କମାପଲ୍ଲୀରେ?
ଛତ୍ରପୁର କମାପଲ୍ଲୀ।
ଛତ୍ରପୁର।
ଆଜ୍ଞା।
ତ ଦଣ୍ଡ ଆପଣ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ନା ଆଗରୁ ବି ଦଣ୍ଡ?
ନାଇଁ, ଆଗରୁ ବି ଦଣ୍ଡ ଯାଇଛି।
କୋଉ କୋଉ ସବୁ ଦଣ୍ଡ ଟିମ୍ କରିଛନ୍ତି?
ଆଗରୁ ଯାଇଥିଲି ଭଞ୍ଜନଗର ଗୋଟେ ଦଣ୍ଡ ଟିମ୍ ଯାଇଥିଲି। ହଁ।
ଡ୍ରାମାରୁ ଯାତ୍ରା କ'ଣ ଆଶା ନେଇକି ଯାତ୍ରାକୁ ଆସିଛନ୍ତି?
ଆଶା ନେଇକି ଆସିଛି, ବହୁତ କିଛି ଆଶା ତ ଅଛି। ଆଗକୁ ବଢ଼ିବାର ଆଶା, ଆଗକୁ କାମ କରିବାର, ନାଁ କିଛି କମ ନାଁଟା ବଢ଼ିବ, ଯେହେତୁ ଚେହେରା ଭ୍ୟାଲୁ ଆମର ଦରକାର, କର୍ମ ଶିଖିବାର ଅଛି, ସେଇ ଆଶା ନେଇକି ମୁଁ ଆଗକୁ ଆସିଛି।
ସେ ତ ବହୁତ ନାରୀ ଭୂମିକାରେ ହଉ କିମ୍ବା ପୁରୁଷ ଭୂମିକା ଯେଉଁ ଅଭିନୟ କରୁଛନ୍ତି, ଟିକିନା ଅପା ହୁଅନ୍ତୁ, ବର୍ତ୍ତମାନ ଅଛନ୍ତି ମୁନ୍ନା ଭାଇ, ସୁଧନ ଭାଇ, ବହୁତ ଭଲ ଭଲ ସିନିୟର।
ବହୁତ ବହୁତ, ହଁ।
ସେମାନଙ୍କ ସହିତ ଚଳଣି ସବୁ କେମିତି କ'ଣ ଚାଲିଛି?
ବହୁତ ବହୁତ ହି ଭଲ। ସମସ୍ତେ ବହୁତ କୋଅପରେଟ୍ କରୁଛନ୍ତି, ଖୁସି ଲାଗୁଛି। ମୁଁ ଫାଷ୍ଟ ଆସିଲି, ଡର ଲାଗିଲା କି ସିନିୟରମାନଙ୍କ ସହିତ କେମିତି ରହିବି, ସେମାନେ କେମିତି ମୋତେ ଦେଖିବେ, ମୁଁ ତାଙ୍କ ସହିତ ଆଡ଼ଜଷ୍ଟ କରିପାରିବିନି। ବଟ୍ ବହୁତ କୋଅପରେଟ୍ କରୁଛନ୍ତି, ମୋତେ ଖୁସି ଲାଗୁଛି।
ନାଟକରେ ବର୍ତ୍ତମାନ ସୁଦ୍ଧା ଯାହା ବି ସିନ୍ ପଡ଼ିଲାଣି, ସେଇ ଚରିତ୍ରକୁ ନେଇ ଆପଣ ଖୁସି ତ?
ହଁ, ମୁଁ ବହୁତ ଖୁସି। ଭଲ କ୍ୟାରେକ୍ଟରଟା ଦେଇଛନ୍ତି ଆଉ ବହୁତ ଚେଷ୍ଟା କରିବି ମୁଁ ଭଲସେ କରିବା ପାଇଁ।
ଯାତ୍ରା ସ୍ୱପ୍ନ ମହଲରୁ ଆପଣଙ୍କୁ ଯୋଉ ପ୍ରଥମ କରି କଲ୍ ଯାଇଥିଲା ଯେ ଉଷା, ଆପଣ ଆମ ଟିମରେ ଯୋଗ ଦେବେ, ତ ସେଦିନର ଖୁସି କେମିତି ଥିଲା, ସେଇ ମୁହୂର୍ତ୍ତ କେମିତି ଥିଲା?
ପ୍ରକୃତରେ କହିବାକୁ ଗଲେ ମୋର ତ ଫାଷ୍ଟ, ମୁଁ ଆକ୍ଚୁଆଲି ରଙ୍ଗମହଲ ଯିବା କଥା। ମୋ ଫାଷ୍ଟ କଣ୍ଟାକ୍ଟ ମୋର ରଙ୍ଗମହଲ ହିଁ ହେଇଥିଲା। ସତ୍ୟବାବୁଙ୍କ ସହିତ କଣ୍ଟାକ୍ଟ ହେଇଥିଲା, କଥା ହେଇଥିଲା ଡାଇରେକ୍ଟ। ସେ ବି ବହୁତ ଭଲ ପାଆନ୍ତି ମୋତେ। ଦଣ୍ଡ ଟାଇମ୍ରେ ମୋ ଦେହଟା ସିରିୟସ୍ ହେଇଗଲା, ଯେଉଁଥିପାଇଁ ମୁଁ କାମ ଛାଡ଼ିକି ମୁଁ ଆସିପାରିଲିନି ଏଗ୍ରିମେଣ୍ଟ ପାଇଁ। ଯେଉଁଥିପାଇଁ ତାଙ୍କୁ ବି ପିଲା ଦରକାର ନା, କେମିତି କାଳେ ହେବ କି ନ ହେବ, ଯେଉଁଥିପାଇଁ ସେ ପିଲା ରଖିଲେ। ଫିର୍ ବି ବାବୁ କହୁଥିଲେ, ବାବୁ ମୋତେ ବାବୁଙ୍କ ସହିତ, କାଳୀ ବାବୁଙ୍କ ସହିତ ଦେଖା କରାଇଲେ, କଥା କରାଇଲେ, କହିଲେ ଆମ ପିଲାଟା କରିବ। କହିଲେ ହଁ, ଠିକ୍ ଅଛି। ବାବୁ ମୋତେ ସାହସ ଦେଲେ, କହିଲେ ନୂଆ ପିଲାଟା କରିବ। ମୁଁ ଠିକ୍। ବାବୁ ମୋତେ ଯାହା ହଉ ଦେଇଥିବାରୁ, ଚାନ୍ସ ଦେଇଥିବାରୁ ମୁଁ ବାବୁଙ୍କୁ ବହୁତ ଧନ୍ୟବାଦ।
ତ କହିବାକୁ ଗଲେ ଯାତ୍ରା ସ୍ୱପ୍ନମହଲ ଆସିବା ପଛରେ ଶ୍ରୀଯୁକ୍ତ ସତ୍ୟ ଜେନା, ସତ୍ୟ
ଆଜ୍ଞା, ସତ୍ୟବାବୁଙ୍କ ଆଗ।
ତ କ'ଣ କହି ଧନ୍ୟବାଦ ଜଣାଇବେ?
ମୁଁ ତ ବାବୁଙ୍କୁ ଏତିକି କହିବି, ବାବୁ ଧନ୍ୟବାଦ। ଏମିତିରେ ମୁଁ ବସିବା ପିଲା ଯେହେତୁ ନାଇଁ, ମୁଁ ଏ ବର୍ଷ ଯାତ୍ରା ହେଲାନି, ଯଦି ରଙ୍ଗମହଲ ଯାଇପାରୁନି, ଏବେ ତ ଲାଷ୍ଟ ଟାଇମ୍ ହେଇଗଲାଣି, ଆଉ କିଏ ରଖିବ ନ ରଖିବ, ଏଇ ଚିନ୍ତାଧାରା ମୋ ମନରେ ଆସିଥିଲା। କିନ୍ତୁ ବାବୁ ମୋତେ ସାହସ ଦେଲେ, ଏଇଠି ହେଇନି ହେବ, କେଉଁଠି ହେଲେ ବି ତୁ କରିବୁ, ଆଉ ଭଲ ପୋଷ୍ଟ ବି, କିଛି ଅସୁବିଧା ହେବନି, ଭଲ ଜାଗାରେ କରିବୁ। ସିଏ ହିଁ ବାବୁଙ୍କ ସହିତ ଦେଖା କରି ଡାଇରେକ୍ଟ ସେ କଥା ହେଇଥିଲେ ମୋ ପାଇଁ, ସିଏ ଡାଇରେକ୍ଟ କଥା ହେଲେ, ସେଥିପାଇଁ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ଯିବା ପୂର୍ବରୁ ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ସେଇ ଯାତ୍ରା ଦର୍ଶକ, ସେମାନଙ୍କ ପାଇଁ ଆପଣଙ୍କ ମନପସନ୍ଦର ଆଉ ଗୋଟେ ଡାଇଲଗ। ଅପା, ଆମେ ଶୁଣିବାକୁ ପାଇଛୁ ଆପଣ ନାଟକ କରିଥିଲେ, ଯେଉଁ ଯାତ୍ରା ଧଉଳିର ଗୋଟେ ନାଟକ ଥିଲା କିଏ କାନ୍ଦେ ନାହିଁ ହାତ ଟେକ, ସେଇ ନାଟକରେ ମଧ୍ୟ ଆପଣ ଅଭିନୟ କରିଥିଲେ ଡ୍ରାମାରେ। ତ ସେଇ ନାଟକରେ ଆପଣ କୋଉ ଚରିତ୍ର ଅଭିନୟ କରିଥିଲେ ଏବଂ ସେଇ ନାଟକର କିଛି ସଂଳାପ କହିବେ?
ସେଥିରେ ମେନ୍ ଲିଡ଼୍ଟା କରିଥିଲି, ରାଧା କ୍ୟାରେକ୍ଟରଟା ଯେଉଁଟା କରିଥିଲି, ସ୍ମରଣିକା ଅପା ଯେଉଁଟା କରିଛନ୍ତି ସେଇଟା କରିଥିଲି। ସେଇଟା 3-4 ଥର ଅଲରେଡ଼ି କରିଦେଇଛି ସେ ନାଟକଟା। ସେ ଡାଇଲଗ୍ର ନାଟକଟା ହେଉଛି ଫାଷ୍ଟ ଯେତେବେଳେ ଫାଷ୍ଟ ସିନ୍ ଆମ ଡାଇଲଗ୍ଟା, ଏଇ ବଂଶୀ କାହିଁ ବନ୍ଦ କଲୁ? ଆରେ ମୁଁ ତୋତେ କ'ଣ ପଚାରୁଛି ପରା, ବଂଶୀ କାହିଁ ବନ୍ଦ କଲୁ? ଏଇ ମୁଁ ତୋତେ କ'ଣ ପଚାରୁଛି ଶୁଭୁନି? ବାବାଲୋ, କ'ଣ ହେଇଛି ତୋର, ଏମିତି ମୁହଁଟା କାହିଁ କରିଛୁ? ତାଙ୍କର ବି ଡାଇଲଗ୍ ଅଛି, ମୋ ବୋଉ କହୁଛି ମୋର ବାହାଘର ଠିକ୍ କରିଛି, ଝିଅ ଦେଖାଇଛି, ଏଥିରେ ଅସୁବିଧା କ'ଣ ଅଛି? ଝିଅ ଠିକ୍ ହେଇଛି, ବାହାଘର ହବ, ଏଇଟା ତ ବଡ଼ ଖୁସିର କଥା। ସେ କହିବ ଏଇଟା ତୁ କହୁଛୁ, ଆଉ କ'ଣ ମୋ ଭୂତ କହୁଛି? ତ ଏମିତି କିଛି ଥିଲା, ଭଲ ଲାଗେ।
ତୁମ ଡାଇଲଗ ମ୍ୟାଚିଂ।
ମ୍ୟାଚିଂ ଥିଲା, ଭଲ ଲାଗେ ସେ ସିନ୍ଟା, ଭଲ ଲାଗେ। ଗାଉଁଲି କ୍ୟାରେକ୍ଟର ଥିଲା, ଭଲ ଲାଗେ ସେ କ୍ୟାରେକ୍ଟର କରିବାକୁ।
ତ ଯାଉ ଅପା, ଆଜି ଚାଲିଛି ଆଖଡ଼ା ଯାତ୍ରା ସ୍ୱପ୍ନ ମହଲରେ। ଆପଣ ଏଇ ବର୍ଷ ନୂଆ କି ଯାତ୍ରାକୁ ଆସିଛନ୍ତି, ଯାତ୍ରା ଯୋଗ ଦେଇଛନ୍ତି। ଆମେ ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ କାଳିଆ ଠାକୁର ପାଖରେ ପ୍ରାର୍ଥନା କରୁଛୁ, ଆପଣଙ୍କ ଚଲାପଥ କୁସୁମୟ ହଉ, ଶୁଭମୟ ହଉ। ମା ଶାରଳା ପାଖରେ ମଧ୍ୟ ଆମର ପ୍ରାର୍ଥନା। ଆଉ ଆଜି ଆପଣ ଆମକୁ ବହୁତ ସମୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ, ଆପଣଙ୍କ ପାଇଁ ଆଜି ଆମେ ଫେସ୍ ଭ୍ୟାଲୁ, ଆପଣମାନଙ୍କ ପାଇଁ ଆମେ ଆଜି ଭାଇରାଲ ହେଇପାରୁଛୁ। ଅବଶ୍ୟ କିଏ ପଜିଟିଭରେ କି ନେଗେଟିଭରେ ହେଉଛି, ଆମେ କର୍ମ କରୁଛୁ, ଆପଣ ଆମ କର୍ମକୁ ଦର୍ଶକମାନଙ୍କୁ ଦେଖାଉଛନ୍ତି, ଯେଉଁଥିପାଇଁ ଆମକୁ ବହୁତ ଖୁସି ବି ଲାଗୁଛି। ଆପଣମାନଙ୍କ ପାଇଁ ଆମେ ଆଜି ଯେତିକି ବି ଜନତା ଅଛନ୍ତି ଆମକୁ ଦେଖିପାରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।